ଖୋଲିବ ଅର୍ଚ୍ଚନା ଅଡୁଆ ଜାଲ। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାୟକଙ୍କ ବାପା। ତାଙ୍କୁ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ ଏବଂ ସାଇବର ବିଶେଷଜ୍ଞ ଟିମ୍। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ଓ ଅର୍ଥ କାରବାର ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ତାଙ୍କ ବାପାଙ୍କ ଫୋନ୍ରୁ ତଥ୍ୟ ହାସଲ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲ ଫୋନ୍ରୁ ଚାଟିଂ, ଫଟୋ ଆଦି ତଥ୍ୟ ରିଟ୍ରାଇଭ୍ କରିବ ଇଡି। ପାଖାପାଖି 4 ଘଣ୍ଟା ହେବ ଅର୍ଚ୍ଚନାଙ୍କ ବାପାଙ୍କୁ ପଚରାଉଚରା ଚାଲିଛି। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ଫୋନ୍କୁ ଯାଞ୍ଚ କରିଛି ଇଡି। ସେଥିରୁ ନେତା, ବିଲ୍ଡର, ବ୍ୟବସାୟୀ, ଖଣି ବ୍ୟବସାୟୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଇଡି ଅଫିସରେ ବାପାଙ୍କ ମୋବାଇଲରୁ ବାହାରୁଛି କ'ଣ ଅର୍ଚ୍ଚନା ନାୟକଙ୍କ ତଥ୍ୟ ବାବଦରେ?
ଦେଖନ୍ତୁ, ଦୀର୍ଘ ସମୟ ହେଲା, ପ୍ରାୟ 5 ଘଣ୍ଟା ଧରି ଅର୍ଚ୍ଚନାଙ୍କ ବାପା ଅଛନ୍ତି ଇଡି ଅଫିସରେ। ସେଇଭଳି ଭାବରେ ଖଗେଶ୍ୱରକୁ 3 ଦିନ ଧରି ଇଡି କରୁଛି ମାରାଥନ ଜେରା। ଯାହା ତାଙ୍କର ପ୍ରୋସେସ୍ ରହିଛି, 5 ଜଣଙ୍କ ମୋବାଇଲ ଜବତ କରିଛି ଇଡି, ଯେଉଁଥିରେ କି ଖଗେଶ୍ୱରର 2ଟି ମୋବାଇଲ ରହିଛି, ଅର୍ଚ୍ଚନାଙ୍କର ବାପାଙ୍କର ଗୋଟେ ମୋବାଇଲ, ମାଆଙ୍କର ଗୋଟେ ମୋବାଇଲ ଓ ଜଗବନ୍ଧୁଙ୍କର ଭାଇଙ୍କର ଗୋଟେ ମୋବାଇଲ। ଏ ସମସ୍ତଙ୍କୁ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ତାଙ୍କର ଉପସ୍ଥିତିରେ ହିଁ ମୋବାଇଲର ଯେଉଁ ସିଲ୍ରେ ଥାଏ, କଭର ଥାଏ, ତାକୁ ସିଲ୍ରୁ କଢ଼ାଯାଏ ଓ ତାଙ୍କରି ଉପସ୍ଥିତିରେ ହିଁ ତାକୁ ଏକ୍ସଟ୍ରାକ୍ସନ୍ ପ୍ରକ୍ରିୟା କରାଯାଏ। ଅର୍ଥାତ୍ ସେ ଯେଉଁ ତଥ୍ୟ ସବୁ ରହିଥାଏ, ସେ ତଥ୍ୟକୁ ରିଟ୍ରିଭ୍ କରି ହାସଲ କରାଯାଏ। ସେଥିପାଇଁ ବାହାର ରାଜ୍ୟରୁ ଜଣେ ସାଇବର ଫରେନ୍ସିକ୍ ଏକ୍ସପର୍ଟ ଆସିଛନ୍ତି। ତାଙ୍କର ଉପସ୍ଥିତିରେ ଖଗେଶ୍ୱରର ମୋବାଇଲର ଏକ୍ସଟ୍ରାକ୍ସନ୍ ସରିଛି, ବର୍ତ୍ତମାନ ତାକୁ ଆନାଲାଇଜ୍ କରାଯାଉଛି। ସେଇଭଳି ଭାବରେ ଅର୍ଚ୍ଚନାଙ୍କର ବାପାଙ୍କର ମଧ୍ୟ ମୋବାଇଲକୁ ଏକ୍ସଟ୍ରାକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି। ଜଣେ ଯିଏ ସାଇବର ଫରେନ୍ସିକ୍ ଏକ୍ସପର୍ଟ ରହିଛନ୍ତି, ଇଡି ଅଧିକାରୀ ରହିଛନ୍ତି। ତେବେ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଏ ମୋବାଇଲରେ କ'ଣ ତଥ୍ୟ ଥିବ ସେସବୁ ସମ୍ପର୍କରେ ପଚରାଉଚରା କରାଯାଉଛି।
କିନ୍ତୁ ଆପଣ କହୁଛନ୍ତି 5 ଘଣ୍ଟାର ଜେରା ହେଲାଣି ହେମନ୍ତ, ବର୍ତ୍ତମାନ ମଧ୍ୟ ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପା ଅଛନ୍ତି, ତ ବୋଧହୁଏ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି କି?
ନିଶ୍ଚିତ ଭାବରେ ସେ 5 ଘଣ୍ଟା ଧରି ଅଛନ୍ତି, ଇଡି କାର୍ଯ୍ୟାଳୟରେ ରହିଛନ୍ତି। ଆଉ ବିଶେଷ କରି ଫୋନରେ ଥିବା ତଥ୍ୟ ସମ୍ପର୍କରେ ତାଙ୍କୁ କରାଯାଉଛି ପଚରା ଉଚରା। ସେହିଭଳି ଭାବରେ ଖଗେଶ୍ୱର ଯେଉଁଭଳି ଭାବରେ ତାଙ୍କ ଲିଙ୍କରେ କିଛି ବାବୁ ଥିଲେ, ତାଙ୍କର ନାଁ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି ଇଡିକୁ ବୋଲି ଯାହା ସୁରାକ ମିଳୁଛି। ତେଣୁ ସେ କିଏ, ସେ ବାବୁ କେଉଁଥିପାଇଁ ଥିଲେ, କେତେ ଟଙ୍କା ସେ ଦେଇଛନ୍ତି, କାହିଁକି ଦେଇଛନ୍ତି, କେବେଠାରୁ ଦେଇଛନ୍ତି, ତ ଏସବୁ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରୁଛି। ତେବେ ଅର୍ଚ୍ଚନାଙ୍କର ବାପା ଓ ଖଗେଶ୍ୱର ଦୁଇ ଜଣ ଯାକ ଯେତେବେଳେ ଇଡିରେ ରହିଛନ୍ତି, ସେପଟେ ଏହି ଲିଙ୍କରେ ଥିବା ରାଜନେତା, ସୁନା ବ୍ୟବସାୟୀ, ଖଣି ବ୍ୟବସାୟୀ, ବିଲ୍ଡର ଓ ଯେଉଁ ଫିଲ୍ମ ପ୍ରଯୋଜକ, ଏ ସମସ୍ତଙ୍କର ଛାତି ଧଡ଼ଧଡ଼ ହେଉଛି, ହୃଦକମ୍ପନ ହେଉଛି, ତାଙ୍କୁ ରାତିରେ ହେଉନି ନିଦ। କାରଣ କାଳେ ସେମାନେ
ଯେତିକି ଖଗେଶ୍ୱରଙ୍କ ତଥ୍ୟ ଓଗାଳିଥିଲା ଇଡି, ବର୍ତ୍ତମାନ ତାପରେ ଯଦିଓ ହେମନ୍ତ କହିପାରିବା ଯେ ଅର୍ଚ୍ଚନା ନାୟକଙ୍କର ବାପା ଯଦି ଏ ବାବଦରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଅନ୍ତି ଯେ ଏଇମାନେ ଘରକୁ ଆସୁଥିଲେ, ଏମାନଙ୍କ ସହିତ ଲିଙ୍କ ଥିଲା ବା ଏମାନେ ଏଇ ବାବଦରେ କଥା ହେବାକୁ ଆସୁଥିଲେ, ଅର୍ଚ୍ଚନା ଏମାନଙ୍କ ସହିତ କ୍ରମାଗତ ଭାବରେ ଯୋଗାଯୋଗରେ ଥିଲେ, ତାହେଲେ ଅଡୁଆ ଆହୁରି ବଢ଼ିପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଚ୍ଚନା ଯେବେଠାରୁ ଗିରଫ ହେଲେ ତାର କିଛି ଦିନ ପରେ ଜଗବନ୍ଧୁ ଗିରଫ ହେଲେ। କିନ୍ତୁ ଅର୍ଚ୍ଚନାଙ୍କ ବାପା ତାଙ୍କ ଗିରଫ ହେବା ପରଠାରୁ ଭୁବନେଶ୍ୱର ଯେଉଁ ସତ୍ୟବିହାର ଘରେ ରହୁଥିଲେ, ସେତେବେଳେ ଯାହା ସୂଚନା ମିଳୁଛି ଜଗବନ୍ଧୁଙ୍କ ସହିତ ତାଙ୍କର ଯୋଗାଯୋଗ ରହିଥିଲା। କିଭଳି ଭାବରେ ପ୍ରମାଣ ନଷ୍ଟ କରିବେ ବା କିଭଳି ଭାବରେ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯେଉଁ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ନଷ୍ଟ କରିବେ ସେ ନେଇକରି ମଧ୍ୟ କିଛି ଚର୍ଚ୍ଚା ଯୋଜନା କରିଥିବା ମଧ୍ୟ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ବାପାଙ୍କ ଠାରୁ ଅନେକ କିଛି ତଥ୍ୟ ହାସଲ କରିବ। ତାଙ୍କର ଯେଉଁ 4 ବର୍ଷ ଭିତରେ ତାଙ୍କର ସମ୍ପତ୍ତି କେମିତି ବଢ଼ିଛି, ଅର୍ଚ୍ଚନାଙ୍କର ଆଉ କିଏ କିଏ ଆସୁଥିଲେ, କାହା କାହା ସମ୍ପର୍କରେ ଥିଲେ, ଏସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରିବ ଇଡି।
କିନ୍ତୁ ବାପାଙ୍କ ମୋବାଇଲରୁ କ'ଣ ତଥ୍ୟ ମିଳିପାରେ? ଇଡି ଯେଉଁ ତଦନ୍ତ କରୁଛି ସେଠୁ କ'ଣ ଆଶା କରିପାରିବା?
ଦେଖନ୍ତୁ, ଯଦି ତାଙ୍କର ବାପାଙ୍କ ମୋବାଇଲରୁ କିଛି ଏଇ ଘଟଣା ସମ୍ପର୍କରେ କିଛି ତଥ୍ୟ ବା କିଛି ଇନଫର୍ମେସନ୍, ଟ୍ରାଞ୍ଜାକ୍ସନ୍, କିଛି ଫଟୋ, କିଛି ଚାଟିଂ ହୁଏତ ମିଳିବାର ସମ୍ଭାବନା ରହିଛି। ହୁଏତ ତାଙ୍କ ବାପା ନିଜେ ଚାଟିଂ କରିନେଇ ପାରୁଥିବେ, ଖଗେଶ୍ୱର ହୁଏତ ତାଙ୍କ ବାପାଙ୍କ ମୋବାଇଲ ୟୁଜ୍ କରି କରିଥାଇପାରନ୍ତି, କାରଣ ତାଙ୍କର ମୋବାଇଲ ହେଉଥିଲା, ଟ୍ରାକ୍ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଏସବୁକୁ ଯଦି ଆମେ ଦେଖିବା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି, କାରଣ ଏଇ ସମସ୍ତଙ୍କର ମୋବାଇଲକୁ ସିଜ୍ କରିଛି। ଅର୍ଚ୍ଚନାଙ୍କ ସହିତ କେବେଠାରୁ କ'ଣ ଲିଙ୍କ ରହିଥିଲା, କାହା କାହାର ଲିଙ୍କ ରହିଥିଲା, ସେସବୁ ସମ୍ପର୍କରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇପାରେ। ଟ୍ରାଞ୍ଜାକ୍ସନ୍ ଡିଟେଲ୍ କିଛି ମିଳିପାରେ, ତାଙ୍କର କିଛି ଯେଉଁ ଫୋନ୍ ୱାଲେଟ୍ରେ ତାଙ୍କର ଟ୍ରାଞ୍ଜାକ୍ସନ୍ କଥା।
ହେମନ୍ତ, ଏ ପର୍ଯ୍ୟନ୍ତ ସହଯୋଗୀ ଖଗେଶ୍ୱର ଅନେକ ଦିନ ଧରି ଫେରାର ଥିଲା, ପୋଲିସ ଇଡି ପଞ୍ଝାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଜେରା ହେଲା ଏବଂ ତା ମୋବାଇଲରୁ ମଧ୍ୟ ଅନେକ ତଥ୍ୟ ଇଡିକୁ ମିଳିଛି ମଧ୍ୟ। ବିଶେଷ କରି ଗୋଟିଏ ଦିଗକୁ ଧ୍ୟାନ ଦିଆଯାଇପାରେ, ଇଡି ଯେଉଁ କିଛି ଖୋଲତାଡ଼ କରୁଛି ଏବଂ ଯାହା ବାବଦରେ ସ୍ପଷ୍ଟୀକରଣ ଅଧିକ ମିଳୁଛି ତଥ୍ୟ ଏବେ ଯେ ଅନେକ ଟଙ୍କା କାରବାର ହୋଇଛି ଏଥିରେ। ପୂର୍ବରୁ ମଧ୍ୟ କୌଣସି ସୂଚନାକୁ ଆମେ ଅପେକ୍ଷା କରିଥିଲୁ, ଏବେ ମଧ୍ୟ ସେଇ ସମାନ ପ୍ରଶ୍ନ ଜାଣିବାକୁ ଚାହୁଁଛୁ ଯେ ଅର୍ଚ୍ଚନାଙ୍କ ପରିବାରର ସମସ୍ତ ସଦସ୍ୟ ବୋଧହୁଏ ଜାଣିଥିଲେ ଯେ ଅର୍ଚ୍ଚନା କେଉଁ ଉପାୟରେ ଟଙ୍କା କାଢୁଛନ୍ତି, କେଉଁ ଉପାୟରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା କାହା ବାବଦକୁ ଦେଉଛନ୍ତି, ପରିବାର ଖର୍ଚ୍ଚ ବି ତୁଲାଉଥିଲେ କି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ପରିବାର ବାପା ମା ତାଙ୍କର ସେମାନେ ସବୁ କେସିଙ୍ଗାରେ ରହୁଥିଲେ, ଅର୍ଚ୍ଚନା ଜଗବନ୍ଧୁ ଏଠି ଭୁବନେଶ୍ୱରରେ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର 4 ବର୍ଷ ଭିତରେ ଯେଉଁଭଳି ଭାବରେ ଏତେ ଟଙ୍କା ଆସିଛି, ତାଙ୍କର ଜୀବନଶୈଳୀ ବଦଳିଛି, ଯେଉଁଭଳି ଭାବରେ ହାଇ ଲାଇଫଷ୍ଟାଇଲ୍ କରୁଥିଲେ, ତାଙ୍କର ଯେଉଁଭଳି ନିଜର ବିଳାସପୂର୍ଣ୍ଣ ଘର ଥିଲା, ବିଦେଶୀ କୁକୁର, BMW ଗାଡ଼ି, ଏଇଭଳି ଭାବରେ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଥିଲା, ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ଏସବୁ ସମ୍ପର୍କରେ କିଛି ନା କିଛି ଅବଗତ ଥିବେ, ତାହା ଜାଣିବାକୁ ଚାହୁଁଛି। ଆଉ ଇଏ ଯେଉଁ ଗୋଲକ ଧନ୍ଦାର ମାଷ୍ଟର ମାଇଣ୍ଡ ଯେ ଜଗବନ୍ଧୁ, ତାହା ଇଡି ଜାଣିପାରିଛି। ଆଉ ଇଡି ପଚାରୁଛି ୟା ପଛର, ଏଇ ପଛରେ କେଉଁ କେଉଁ ବଡ଼ ଚେହେରା ରହିଛି, କେଉଁ କେଉଁ ସେଇ ରାଜନେତା ରହିଛନ୍ତି, କେଉଁ ସବୁ ବିତ୍ତଶାଳୀ ବ୍ୟକ୍ତି ରହିଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ବିଲ୍ଡର, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ହୋଟେଲ ବ୍ୟବସାୟୀ କିଏ କିଏ ରହିଛନ୍ତି, ଯେଉଁମାନେ ତାଙ୍କ ସମ୍ପର୍କରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ତାଙ୍କୁ ଟଙ୍କା ଦେଉଥିଲେ, କାହିଁକି ଟଙ୍କା ଦେଉଥିଲେ, ତାଙ୍କ କଳା ଟଙ୍କାକୁ ଧଳା କରୁଥିଲେ କି ଏଥିରେ ଏଇ ଯେଉଁ ମାଧ୍ୟମରେ। ଆଉ ଏଥିରେ ଯାହା କୁହାଯାଉଛି ଯେଉଁ ଖଗେଶ୍ୱରର ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଅଛି।
କିନ୍ତୁ ଓକେ ହେମନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ କି ଅର୍ଚ୍ଚନା ନାୟକ ବାପା ସତ୍ୟବିହାର ଘରେ ରହୁଥିଲେ, ଆପଣ ଯେଉଁ ସୂଚନା ଦେଉଛନ୍ତି, କେବେଠାରୁ ରହୁଥିଲେ? ସେ କେସିଙ୍ଗାରେ ଥିଲେ, ପରବର୍ତ୍ତୀ ସମୟରେ କିଛି କଭରେଜ ମଧ୍ୟ ସେଠୁ ଆମେ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସତ୍ୟବିହାର ଘରକୁ କେବେ ଆସିଲେ ଏବଂ ସେଠୁ କେବେଠୁ ରହିବାକୁ ଲାଗିଲେ ଏବଂ ପୂର୍ବରୁ ଆସୁଥିଲେ କି, କ୍ରମାଗତ ଭାବରେ ସତ୍ୟବିହାର ଘରେ ରହୁଥିଲେ କି ଅର୍ଚ୍ଚନାଙ୍କ ସହିତ?
ଦେଖନ୍ତୁ, ପୂର୍ବରୁ ନିଶ୍ଚିତ ଭାବରେ ସେ ମଝିରେ ମଝିରେ ଆସୁଥିଲେ, କିନ୍ତୁ ଯେବେଠାରୁ ଅର୍ଚ୍ଚନାଙ୍କ ଗିରଫଦାରୀ ହୋଇଛି ସେ ଏଠାକୁ ଆସିଛନ୍ତି, ତାଙ୍କ ଓକିଲଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, ତାଙ୍କର ଯେଉଁ ଜାମିନ ପାଇଁ ସେ ଲଗାତାର ଭାବରେ ଆସୁଛନ୍ତି। ଅର୍ଚ୍ଚନାଙ୍କୁ ଜେଲରେ ମଧ୍ୟ ଭେଟିଛନ୍ତି, ଆମେ ମଧ୍ୟ ଦେଖିଛୁ ଅର୍ଚ୍ଚନାଙ୍କୁ ସେ ମଧ୍ୟ ଜେଲ୍ ଭେଟିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ସତ୍ୟବିହାର ଘରେ ଥିଲେ, ତାଙ୍କର ଓକିଲଙ୍କ ସହିତ ସମ୍ପର୍କ ଥିବ। ଆଉ ଏଇ ସମୟରେ ଯେଉଁ ଫେରାର ଥିବା ଅର୍ଚ୍ଚନାଙ୍କ ପରେ ଜଗବନ୍ଧୁ ଫେରାର ଥିଲେ ଓ ଖଗେଶ୍ୱର ଫେରାର ଥିଲେ, ଦୁଇ ଜଣଙ୍କ ସହିତ ସମ୍ପର୍କ ରହିଥିବ। ଯେତେବେଳେ ଜଗବନ୍ଧୁ ମଧ୍ୟ ଗିରଫ ହେଲେ, ଖଗେଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ଥିବା ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବରେ କିଭଳି ଭାବରେ ତାଙ୍କୁ ଅର୍ଚ୍ଚନାଙ୍କୁ ଜଗବନ୍ଧୁକୁ ମୁକୁଳେଇବାକୁ ହେବ, ସେଥିପାଇଁ ମଧ୍ୟ ସେ ଓକିଲଙ୍କ ସହିତ ବାରମ୍ବାର ପରାମର୍ଶ କରୁଥିଲେ, ଜେଲରେ ଯାଇ ଅର୍ଚ୍ଚନାଙ୍କୁ ଭେଟୁଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ବାପାଙ୍କର ଏଇ ତାଙ୍କ ବିଷୟରେ ଅର୍ଚ୍ଚନାଙ୍କର ଯେଉଁ ଗୋଲକ ଧନ୍ଦା କଳା ସାମ୍ରାଜ୍ୟ ଭିତରେ କିଛି ନା କିଛି ଜିନିଷ ସେ ନିଶ୍ଚୟ ଜାଣିଥିବେ। ତେଣୁ ସେଥିପାଇଁ ତାଙ୍କୁ ଇଡି ପଚରାଉଚରା କରୁଛି। ପୁଣି ଥରେ ମଧ୍ୟ ବର୍ତ୍ତମାନ କେବଳ ସେଇ ମୋବାଇଲ ସମ୍ପର୍କୀୟ ତଥ୍ୟ ପାଇଁ ପଚରାଉଚରା କରୁଛି ବୋଲି ଯାହା ଇଡି ସୂତ୍ରରୁ ମିଳୁଛି ଖବର।
ଓକେ,
ପରେ ତାଙ୍କୁ ପୁଣି ଥରେ ସମନ କରି ପୁରା ଘଟଣାକ୍ରମରେ ଆହୁରି ଅଧିକ ମଧ୍ୟ ପଚରାଉଚରା କରାଯାଇପାରେ। ଏହାପରେ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ମାଆଙ୍କର ମୋବାଇଲ ରହିଛି, ସେଇଭଳି ଖଗେଶ୍ୱରଙ୍କର ଭାଇ, ଯେଉଁ ଜଗବନ୍ଧୁଙ୍କର ଭାଇଙ୍କର ମୋବାଇଲ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ହୁଏତ ପଚରାଉଚରା କରିବ, ସେମାନଙ୍କୁ ମଧ୍ୟ ଏଠାକୁ ଡକେଇବ।
ନିହାତି ଆମେ ଗୋଟେ ପଟେ ଆଶା କରୁଥିଲେ ଯେ କେବଳ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି ପୂର୍ବରୁ ମଧ୍ୟ ସେ ଜାଲରେ ଛନ୍ଦି ହେଉଛନ୍ତି ସେଇମାନଙ୍କ ତାଲିକା ବେଶ ଲମ୍ବା, କିନ୍ତୁ ସେଇମାନଙ୍କୁ କିଏ ଖଗେଶ୍ୱର ଆସିବା ପରେ ଜଗବନ୍ଧୁ ଏବଂ ଅର୍ଚ୍ଚନା କାହା ସହିତ ଏଭଳି ଗୋଟେ ବଡ଼ ବ୍ୟବସାୟ କରୁଥିଲେ ଏବଂ କେଉଁଥିପାଇଁ ଏତେ ପରିମାଣ ଟଙ୍କା ନେଣଦେଣ ହେଉଥିଲା ତାକୁ ଅପେକ୍ଷା କରିଥିଲେ, କିନ୍ତୁ ଖଗେଶ୍ୱର ହାତକୁ ଆସିଲା, ଅନେକ କିଛି ତଥ୍ୟ ଆସୁଛି, କିନ୍ତୁ ବାପାଙ୍କ ମୋବାଇଲରୁ ଆଉ କିଛି ତଥ୍ୟ ମିଳୁଛି କି ଇଡିକୁ, ତା ଉପରେ ମଧ୍ୟ ନଜର ରହିବ। କ୍ରମାଗତ ଭାବେ ଖବର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.